ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ 21 ଦିନ ବିଶିଷ୍ଟ ବାହାର ଚନ୍ଦନ ଯାତ୍ରାର ମୁଖ୍ୟ ତଥା ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଭଉଁରୀ ଯାତ୍ରା ଅବସରରେ ରବିବାର ଦିନ ପରମ୍ପରା ଅନୁଯାୟୀ ରଥଖଳାରେ ତିନି ରଥଙ୍କ ଚକ ଅଖ ଡେରା ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଭଉଁରୀ ଯାତ୍ରା ପାଇଁ ପ୍ରତ୍ୟୁଷ 5ଟା 30 ମିନିଟ୍ ସମୟରେ ଭିତରର ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ। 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 ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।
ଭିତରଶୋଧ, ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ମାନ ବଢିବା ପରେ ଶ୍ରୀଜୀଉମାନଙ୍କ ସକାଳ ଧୂପ 11ଟା 15 ମିନିଟ୍ ସମୟରେ ଶେଷ ହୋଇଥିଲା। ଏହାପରେ 11ଟା 50 ମିନିଟ୍ ସମୟରେ ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସାମନ୍ତ ଶ୍ରୀ ଅଙ୍ଗଲାଗି ତିନି ଖଣ୍ଡ ଆଜ୍ଞାମାଳ ଧରି ପଟୁଆରରେ ସିଂହଦ୍ୱାର ବାଟ ଦେଇ ଆସି ଶ୍ରୀନଅରରେ ପହଞ୍ଚିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ଆଜ୍ଞାମାଳଙ୍କୁ ଠାକୁରମାନଙ୍କ ଆଜ୍ଞା ବା ଅନୁମତି ବୋଲି ବିବେଚନା କରାଯାଏ ଏବଂ ରଥ ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ସମେତ ବର୍ଷରେ ବହୁ ଥର ଶ୍ରୀମନ୍ଦିରର ପରମ୍ପରାରେ ଆଜ୍ଞାମାଳ ପ୍ରଦାନର ବ୍ୟବସ୍ଥା ରହିଛି। ଶ୍ରୀନଅରରୁ ଅନୁମତି ମିଳିବା ପରେ ପୂଜାପଣ୍ଡାମାନେ ପୂର୍ବରୁ ପାଣି ପଡି ନଡିଆ ଭଙ୍ଗାଯାଇ ପରିଷ୍କାର କରି ଆଜ୍ଞାମାଳଙ୍କୁ ଆଣି ରଥଖଳାରେ ତିନୋଟି ସ୍ଥାନରେ ରଖାଯାଇଥିବା ତିନି ରଥଙ୍କ ଅଖ ଉପରେ ରଖୁଥିଲେ। ଏହାପରେ ଆରମ୍ଭ ହୋଇଥିଲା ଚକଡେରା କାର୍ଯ୍ୟକ୍ରମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମାନଙ୍କ ପରାମର୍ଶ ଅନୁଯାୟୀ ଭୋଇ ସେବକମାନେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଦୁଇଥର ଚକ ଅଖ ଡେରା ନୀତି ସମ୍ପନ୍ନ କରିଥିଲେ। ଏହି ସମୟରେ ଭୋଇ ସେବକମାନଙ୍କ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ରଥଖଳା। ଉଲ୍ଲେଖଯୋଗ୍ୟ ଯେ ରଥ ନିର୍ମାଣ ସମୟରେ ପରମ୍ପରା ଅନୁଯାୟୀ ବିଭିନ୍ନ ପର୍ଯ୍ୟାୟରେ ଭୋଇ ସେବକମାନେ ନଅ ଥର ହରିବୋଲ ଧ୍ୱନି ପ୍ରଦାନ କରିଥାନ୍ତି। ଚକଡେରା ସମୟରେ ପ୍ରଥମେ ହରିବୋଲ ପଡୁଥିବା ବେଳେ ପାଞ୍ଚ ଦଣ୍ଡା ଉଠିବା ସମୟରେ ଦ୍ୱିତୀୟ ହରିବୋଲ ପଡେ। ଏହାପରେ ଦେବ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବା ସମୟରେ ତୃତୀୟ, ଛଅ କାଠ ଉଠିବା ସମୟରେ ଚତୁର୍ଥ, ବଡ ପୋଟଳ ଉଠିବା ସମୟରେ ପଞ୍ଚମ, ଖପୁରୀ ବା ଶେଷ 13 ନମ୍ବର ପୋଟଳ ଉଠିବା ସମୟରେ ଷଷ୍ଠ, ଦୁଆରଘଡା ଉଠିବା ସମୟରେ ସପ୍ତମ, କଳସ ସ୍ଥାପନ ସମୟରେ ଅଷ୍ଟମ ଏବଂ ତିନି ରଥରେ ପ୍ରଭା ସିଂହାସନ ସ୍ଥାପନ କରାଯିବା ସମୟରେ ଶେଷ ତଥା ନବମ ଥର ପାଇଁ ହରିବୋଲ ଧ୍ୱନି ପଡିଥାଏ। ରଥଖଳାରେ ତିନି ରଥର ଚକ ଅଖ ଡେରା ଅନୁକୂଳ ହେବା ସମୟରେ ମଧ୍ୟ ରଥଖଳା ଓ ଦୋଳବେଦୀ ପରିସରସ୍ଥ କମାରଶାଳରେ କରତି, ବଢେଇ ଓ ରୂପକାର ଆଦି ସେବକଗଣ ନିଜ ନିଜ କର୍ମରେ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଏହି ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆରକ୍ଷୀ ଅଧୀକ୍ଷକ ଡକ୍ଟର କମଲ ବିଶ୍ୱାଲ ସିଂଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ବରିଷ୍ଠ ସେବକଗଣ ଉପସ୍ଥିତ ଥିଲେ।
ସାଙ୍ଗେ ନେଇ ଚାଲ, ନେଇ ଚାଲ, ସେପଟୁ ନେଇ ଚାଲ।
ଅନୁଭୂତି ଏଇଟା କହୁଛି ନା, ତାକୁ ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ। ଏଇଟା ମହାପ୍ରଭୁର ଇଚ୍ଛା। ଚାହୁଁଛୁ କି ଆମେ ଏ ବର୍ଷର ରଥଯାତ୍ରା ଭଲି ପ୍ରକାରରେ ହେଇଯାଉ, ସବୁ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।